ସୁପାରି ଦେଇ ସାନ ଭାଇକୁ ହତ୍ୟା କରାଇଥିଲା ବଡ ଭାଇ। ଏ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ତୁଷୁରା ମର୍ଡର କେସ୍ରେ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ତେବେ 2 ତାରିଖରେ ତୁଷୁରା ତେଲ ନଦୀ ବ୍ରିଜ ତଳୁ ନଟରାଜ ଥନାପତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ନଟରାଜଙ୍କ ବଡ ଭାଇ ନବ ଥନାପତି ହିଁ ସୁପାରି ଦେଇ ଭାଇକୁ ହତ୍ୟା କରାଇଥିଲେ ବୋଲି ବର୍ତ୍ତମାନ ପୋଲିସ ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ହତ୍ୟାକାରୀ ବଡ ଭାଇ ସମେତ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଏ ମର୍ଡର ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଅଗ୍ରିମ 60,000 ଟଙ୍କା ନେଇଥିଲେ ସୁପାରି କିଲର। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ବଡ଼ ଭାଇ ନିଜେ ସାନ ଭାଇକୁ ହତ୍ୟା କରାଇଛି ଆଉ ସୁପାରି ଦେଇ ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ପୋଲିସ ସମସ୍ତଙ୍କୁ ଆରେଷ୍ଟ କରିଛି। ତାପରେ ଏ ସୂଚନା ସାମ୍ନାକୁ ଆସିଥିଲା କିଭଳି ଭାବେ ବଡ଼ ଭାଇ ହିଁ ସାନ ଭାଇକୁ ମର୍ଡର କରିବା ପାଇଁ ପୁରା ପ୍ଲାନିଂ କରିଥିଲା। ଯେତେବେଳେ ଏ ଖବର ଆସିଥିଲା କି ଜଣେ ଯୁବକର ମୃତଦେହ ଉଦ୍ଧାର ହେଇଛି, ପୁରା ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରିଥିଲା। ତା ପରବର୍ତ୍ତୀ ସମୟରେ ସୁପାରି ଦେଇ କିଭଳି ଭାବେ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଛି, ଏ ଖବର ସାମ୍ନାକୁ ଆସିଛି। ତୁଷୁରା ମର୍ଡର କେସ୍ରେ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ଗତ 2 ତାରିଖରେ ଏ ଘଟଣା ଘଟିଲା। ତୁଷୁରା ତେଲ ନଦୀ ବ୍ରିଜ ତଳୁ ନଟରାଜ ଥନାପତି, ଯାହାଙ୍କୁ ମାରି ଦିଆଯାଇଛି, ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା, କିନ୍ତୁ ସମସ୍ତଙ୍କୁ ଚମକେଇ ଦେଇଥିଲା ପୋଲିସ ଯେତେବେଳେ ପୋଲିସର ଷ୍ଟେଟମେଣ୍ଟରେ ପୋଲିସ କହିଥିଲା କି ବଡ଼ ଭାଇ ହିଁ ସାନ ଭାଇକୁ ହତ୍ୟା କରିଛି। ବଡ଼ ଭାଇ ନବ ଥନାପତି ହିଁ ନିଜେ ସୁପାରି ଦେଇ ଭାଇକୁ ହତ୍ୟା କରିଥିଲେ ବୋଲି ପୋଲିସ କହିଛି। ହତ୍ୟାକାରୀ ବଡ଼ ଭାଇ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ମର୍ଡର କେସ୍ ପାଇଁ 5 ଲକ୍ଷ ଟଙ୍କାର ମଧ୍ୟ ଡିଲ୍ ହେଇଥିଲା।
ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ୍ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରିଛନ୍ତି। ତାଙ୍କୁ ବ୍ରିଜ୍ ଉପରେ ମାନେ ତଳକୁ ପେଲିଦେଲେ and because of free fall ତାର ଇଞ୍ଜୁରିଜ୍ ବି assault or କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ।
ଫୋନ୍ ଲାଇନରେ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ପୁରା ଘଟଣା ପରେ ଇଏ ଗୋଟେ ସମସ୍ତଙ୍କୁ ଚମକେଇ ଦେଇଛି, କାରଣ ଭାଇ ଭାଇ ପାଇଁ ସୁପାରି ଦେଇଛି, ସୁପାରି ଦେଇ ମର୍ଡର କରିଛି ବଡ଼ ଭାଇ। ପୁରା ଘଟଣା ଆସିଲା ପରେ ବର୍ତ୍ତମାନ ବଡ଼ ଭାଇର ଷ୍ଟେଟମେଣ୍ଟ କିଛି ମିଳିପାରୁଛି କି ନାହିଁ, ଆଉ ଘଟଣାର ପଛ କ'ଣ ରହିଛି ବା କାରଣଟି କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଭାଇ ଭଗାରୀ ହେଇଛି ଓ ଯେ ନିଜ ଘନିଷ୍ଠ ବନ୍ଧୁ ସେ ଶୈତାନ ହେଇଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ। ଯେହେତୁ ନଟରାଜ ଥନାପତି ଯିଏକି ତାଙ୍କର କିଛି ଦିନ ପରେ ବିବାହ ହୋଇଥାନ୍ତା, ତେବେ ଏହାକୁ ନେଇକି ତାଙ୍କ ବଡ ଭାଇ ଯିଏ ରହିଥିଲା ତାଙ୍କ ସହିତ ପୂର୍ବରୁ ଯୋଉ ବିବାଦ ରହିଥିଲା, ବିବାଦ ଓ ସମ୍ପତ୍ତି ଲୋଭରେ ଯାହାକି 7 ଏକର ଜମି ପାଇବା ପାଇଁ ନିଜ ସାନ ଭାଇକୁ ସୁପାରି ଦେଇକି ବଡ ଭାଇ ହତ୍ୟା କରିଛି। ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବଲାଙ୍ଗୀର ଏସପି। ଯେହେତୁ ଗତ ଜାନୁଆରୀ 2 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା, ଯୋଜନା କରି ନିଜ ସାନ ଭାଇକୁ କିପରି ରାସ୍ତାରୁ ହଟେଇବ ସେ ନେଇ ସାନ ଭାଇର ଯିଏ ଘନିଷ୍ଠ ବନ୍ଧୁ ତାଙ୍କ ସହ ମିଶିକି ପୁରା ହତ୍ୟାକାଣ୍ଡର ଯୋଜନା ରଚିଥିଲା ନିଜ ବଡ ଭାଇ ନବକିଶୋର ସେନାପତି, ଯାହାକୁ ନେଇକି ମୋଟାମୋଟି ଭାବରେ 6 ଜଣ ସୁପାରି କିଲରକୁ ନିୟୋଜିତ କରାଯାଇଥିଲା। 5 ଲକ୍ଷ ଟଙ୍କାରେ ଡିଲ୍ ହେଇଥିଲା। ଯେହେତୁ ହତ୍ୟା କଲେ 5 ଲକ୍ଷ ଟଙ୍କା ମିଳିବ। ଅନ୍ୟପଟେ ପ୍ରଥମ ଫେଜରେ ସେମାନେ 60,000 ଟଙ୍କାର ଆଡଭାନ୍ସ ନେଇଥିଲେ ଓ ତାପରେ ହତ୍ୟାକାଣ୍ଡ ପରେ 2 ଲକ୍ଷ ଟଙ୍କା ନେବ ବୋଲି ଚୁକ୍ତି ହେଇଥିଲା। ତେବେ ଏହାକୁ କେନ୍ଦ୍ର କରି ଯୋଉ ଜାନୁଆରୀ 2 ତାରିଖ ରାତିରେ ଯୋଉ ତାଙ୍କ କ୍ଷେତ୍ର ମୋହନ ସୁନା ଯିଏ ରହିଛନ୍ତି ମୃତକଙ୍କ ସାଙ୍ଗ, ସେ ତାଙ୍କୁ ରାତିରେ ଡାକିଥିଲେ ତୁଷୁରା ତେଲ ନଦୀ ବ୍ରିଜ ଉପରକୁ କିଛି କଥା ହେବା ପାଇଁ। ଏନେଇକି ଯେହେତୁ ତାଙ୍କ ସାଙ୍ଗ ଡାକିଥିଲେ, ତେବେ ସଙ୍ଗେ ସଙ୍ଗେ ନଟରାଜ ଆସିଥିଲେ। କିନ୍ତୁ ପ୍ରଥମେ ନଟରାଜ ପହଞ୍ଚି ଯାଇଥିଲେ, ତ ତାପରେ ଯାଇକି ଯୋଉ ହତ୍ୟାକାରୀ ମାନେ ପହଞ୍ଚିଥିଲେ। ତେବେ ତାଙ୍କ ଯୋଜନା ରହିଥିଲା କି ତାଙ୍କୁ ଗାଡି ମଡାଇକି ହତ୍ୟା କରିବା। କିନ୍ତୁ ଯେହେତୁ ପ୍ରଥମେ ନଟରାଜ ପହଞ୍ଚି ଯାଇଥିଲେ, ସେତେବେଳେ ସେ ତେଲ ନଦୀ ବାଡ଼ରେ ବସି ଯାଇଥିଲେ, ଯାହା ତାହା ଫେଲ ମାରିଥିଲା। ଅନ୍ୟପଟେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ ନଦୀ ଉପରୁ ଠେଲିକି ହତ୍ୟା କରିଥିଲେ। ଏନେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ମଧ୍ୟ ପୋଲିସ ହତ୍ୟାକାଣ୍ଡର କିଛି ସୁରାଗ ପାଇନଥିଲା। ତେବେ ଅନ୍ୟପଟେ ଯିଏ ରହିଛନ୍ତି ନଟରାଜଙ୍କ ବାନ୍ଧବୀକୁ ପୋଲିସ ପଚରାଉଚରା କରିଥିଲା। ପଚରାଉଚରା ସମୟରେ ନଟରାଜର ବାନ୍ଧବୀ ଯୋଉ କ୍ଷେତ୍ରର ନାମ ନେଇଥିଲେ, ଯେହେତୁ ତାଙ୍କୁ କ୍ଷେତ୍ର ଡାକିଥିଲା ବି ନଟରାଜ ତାଙ୍କ ବାନ୍ଧବୀକୁ କହିଥିଲେ। ତେବେ ନେଇକି ତାଙ୍କୁ ପଚରାଉଚରା କଲା ପରେ ପୋଲିସ
ପୁରା କଥା ସାମ୍ନାକୁ ଆସିଲା। ଦୀପକ, ଯାହା ଆପଣ କହୁଛନ୍ତି ଗୋଟେ ବଡ଼ କାରଣ ହେଉଛି ସମ୍ପତ୍ତି। ସମ୍ପତ୍ତି ଲୋଭ ପାଇଁ ଭାଇ କିଭଳି ଭାବେ ଭଗାରୀ ହେଇଯାଇଛି ତାର କାହାଣୀ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।